ନମସ୍କାର। ଆଜିର ବିଷୟ ଭକ୍ତ ଭଗବାନ। ଦିନେ ଭଗବାନ ଜଣେ ପ୍ରିୟ ବନ୍ଧୁଙ୍କ ଘରକୁ ସ୍ୱୟଂ ଦର୍ଶନ ଦେବାକୁ ଆସିଲେ। ଭଗବାନ ଭକ୍ତକୁ ପଚାରିଲେ, ଏ ଘର କାହାର? ଭକ୍ତ ଜଣକ ଉତ୍ତର ଦେଲେ, ଆପଣଙ୍କର ପ୍ରଭୁ। ପୁଣି ଭଗବାନ ପଚାରିଲେ, ଏ ଗାଡ଼ି କାହାର? ଭକ୍ତ ଉତ୍ତର ଦେଲେ, ପ୍ରଭୁ, ଆପଣଙ୍କ ଦାନ। ତାପରେ ଭଗବାନ ଘରର ସମସ୍ତ ବସ୍ତୁମାନଙ୍କ ବିଷୟରେ ପଚାରିଲେ। ଭକ୍ତଙ୍କ ମୁଖରୁ କେବଳ ଗୋଟିଏ ଉତ୍ତର ମିଳୁଥାଏ, ଆପଣଙ୍କ ଆଶୀର୍ବାଦ। ତାପରେ ଭଗବାନ ଭକ୍ତର ଠାକୁର ଘରେ ଯାଇ ନିଜର ପ୍ରତିମା ଆଡ଼କୁ ଇଶାରା କରି ପଚାରିଲେ, ଏ କାହାର? ଏଥର ଭକ୍ତଙ୍କ ଆଖିରେ ଲୁହ ଜକେଇ ଆସିଲା। ସେ କାନ୍ଦି କାନ୍ଦି କହିଲେ, କେବଳ ଇଏ ହିଁ ମୋର, ବାକି ସବୁ ଆପଣଙ୍କର ପ୍ରଭୁ। ତନ୍ ଭି ତେରା, ମନ୍ ଭି ତେରା, ତେରା ପିଣ୍ଡ ଔର ପ୍ରାଣ। ହେ ପ୍ରଭୁ, ସର୍ବସ୍ୱ ଆପଣଙ୍କର, କେବଳ ଆପଣ ହିଁ ମୋର ଅଟନ୍ତି। ମୋ ଦୁଃଖ ବି ତୁମର ପ୍ରଭୁ, ସୁଖ ବି ତୁମର। ଛାର ମାନବ ମୁଁ ପ୍ରଭୁ, ମୋତେ ରକ୍ଷା କର। ଭକ୍ତର ଅନନ୍ୟ ଭକ୍ତିରେ ଭଗବାନ ଭାବବିହ୍ୱଳ ହୋଇଗଲେ। ସେ ଭାବର ଠାକୁର, ସେ ଭାବର ଠାକୁର। ଜୟ ଜଗନ୍ନାଥ।